ଭଲରେ ଥିବେ ସମସ୍ତେ। ମୁଁ ଜଗନ୍ନାଥ welcome କରୁଛି ରୂପେଲି ବ୍ଲକ ଓଡ଼ିଆ ଟିଭିର ଆଉ ଏକ ନୂଆ ଅଧ୍ୟାୟକୁ। ଏ ଅଧ୍ୟାୟକୁ ଦେଖିବା ଆଗରୁ ଆପଣମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ପାଖକୁ ସେୟାର କରିବେ। ଚାଲନ୍ତୁ ଦେଖିବା ଏଇ ଏପିସୋଡର ଆଗରେ। ଚାଲ।
ଯେଉଁ ଦିନେ ହେଲେ ମନ୍ଦିର ହେନେ ହେବା।
ବର୍ତ୍ତମାନ ମୁଁ ମନ୍ଦିର ଭିତରକୁ ପହଞ୍ଚି ଯାଇଛି। ଏଟା ଭିତର ସବୁ ଅଛନ୍ତି, ଦିଦି ବି ଅଛନ୍ତି ପାଖରେ, ଆହୁରି ବି ସବୁ କିଛି ଅଛନ୍ତି। ଯିଏ ବି ଦର୍ଶକମାନେ ଅଛନ୍ତି, ଦର୍ଶକମାନେ ଯିଏ ବି ଦେଖୁଥିବେ ଏଇ ଜାଗାକୁ ବି ଆସିବେ, କାହିଁକି ନା ଏଇଟା ବାମରା ଏରିଆ ପାଖରେ, ଏଇଟା କୁଚିଣ୍ଡାରୁ ବାମରା ମଝିରେ ଅଛି ଏଇଟା। ଆଉ ସବୁ ଚାରି ପାଖରେ ସବୁ ପାଖେ ଅଛି। ଯିଏକି ଏଇଟା ଶିବ ମନ୍ଦିର, ଏଠି ମାଙ୍କଡ଼ ମାନେ ବହୁତ ଅଛନ୍ତି ଏ ଜାଗାରେ ବି, କାହିଁକି ନା ପ୍ରଥମ ଥର ଭୋଗ ଆମର ଛଡ଼େଇକି ନେଇଗଲେ ମାନେ ସେ ବହୁତ ଶୁଭ। ଆଉ ଜଣେ ଭାଇ ଜଣେ ଅଛନ୍ତି ମୋ ପାଖରେ, ସେମାନେ ମୋବାଇଲ ଦେଖୁଛନ୍ତି। ଭାଇ ଟିକେ ଏପଟକୁ ଦେଖ, ଦର୍ଶକମାନଙ୍କୁ କଣ ଦେଖିଲେ ହାଇ କରିଦିଅ।
ହଁ।
ଆପଣଙ୍କ ନାଁଟା?
ହଁ।
ଆପଣଙ୍କ ନାଁଟା? ଉପରକୁ ଦେଖ, ଉପରକୁ ଦେଖ, ଦର୍ଶକମାନଙ୍କୁ ଦେଖ।
ଅଭୟ ବଂଶ।
ଓହୋ, ଗାଁଟା?
ରେଙ୍ଗନଟା।
ଓହୋ, ଆଉ ଇଏ ଏକା ଆସିଛନ୍ତି କି ଆପଣ କି?
ନି ମାଛ ଘର ଲୋକ।
ଆଚ୍ଛା, ଠିକ୍ ଅଛି। ଏ ତାଙ୍କର ଶୁଭକାମନା ପାଇଁ ତାଙ୍କର ପରିବାର ଆସିଛନ୍ତି। ଆଉ ଏ ଜାଗାରେ ଯିଏ ଆସିବ ସେ ବହୁତ ଦୁଃଖରେ ଆସିଥିଲେ ବି ଖୁସିରେ ଫେରିବ। ଆଉ
ଦୁଃଖୀ ମୋର ଦୁଃଖୀଙ୍କ ଠାରୁ ମାଗିକି ନେବୁ ନାଇଁ ରେ ଜଗତେ ଭଗତେ ମୋର ମାଗିକି ନେଲେ ଅଧା ଦିନରେ ବଜାର ସରେ ମା, ଅଧା ଦିନରେ ବଜାର।
ଏଇଟା ମନ୍ଦିର ଭିତରେ ପୂଜା ହେଉଛି, ଦିଦି ଅଛନ୍ତି। ପୂଜା ସରିଲା ପରେ ଦିଦିଙ୍କୁ କିଛି ପଚାରିବା, ଆଉ ସେ ତାଙ୍କ ପାଇଁ ଅପେକ୍ଷାରେ ମୁଁ ଅଛି।
ମଙ୍ଗଳ ଯୁଗ ଯୁଗ ମଙ୍ଗଳ
ଏଇ ଜାଗାଟା ଅଛି ପବିତ୍ର ପୁଣ୍ୟପୀଠ, ଯାହାକି ଏଇଟା ସୋମବାର ଦିନ ଶିବ ମନ୍ଦିର ଶିବ ପୂଜା ପାଉଛନ୍ତି ଏ ଜାଗାରେ। ଆଉ ସର୍ବ ଦେବାଦେବୀ ଏ ଜାଗାରେ ଅଛନ୍ତି, କାହିଁକି ନା ଏ ଜାଗାଟା ହେଉଛି ଦେବୀ ପୀଠ। ଏଠି ଅଛି ପବିତ୍ର ପୀଠ, ପବିତ୍ର ପୁଣ୍ୟପୀଠ। ଯିଏ ବି ଯେଉଁ ମାନସିକ କରିବ ତାହା ନିଶ୍ଚୟ ପୂରଣ ହେବ, କାହିଁକି ନା ଭକ୍ତିରେ ଶକ୍ତି। ଯିଏ ଯଦି ବିଶ୍ୱାସ କରିବ, ବିଶ୍ୱାସରେ ହିଁ ତାଙ୍କର ଭବିଷ୍ୟତ ମନସ୍କାମନା ସବୁ ପୂରଣ ହୋଇପାରିବ। ଆଗରେ ଅଛନ୍ତି, ଭିତରେ ଦିଦି ଅଛନ୍ତି, ଦିଦିଙ୍କ ବି କିଛି ପଚାରିବା, ସେମାନେ ବି କିଛି କହିବେ ଆଉ ସବୁ ଦର୍ଶକ ଶୁଣିବେ। ଯେଉଁ ଦର୍ଶକମାନେ ଦେଖୁଛନ୍ତି ଟିକେ ଧ୍ୟାନ କରି ଦେଖିବେ ଏଇ ଜାଗାଟା କେମିତିକା ଜାଗା, ତାହା ବିଷୟରେ ମୁଁ କିଛି ସବୁ କିଛି କହିବି।
ହଁ, ରାତି ଦିନ ଇନେନେ ରହୁଥିଲି। ହଁ, ଏখানে ଯାଉଛି, ଇନେନ ରହୁଥିଲି, ମା ବ୍ରିଜ ତଲେ ରହୁଥିଲି।
ହେଟା ତ ମୁଇଁ ଶୁଣିଥିଲି ଦିଦି, ବ୍ରିଜ ତଲେ ରହୁଛନ୍ ବୋଲିକି ମୁଇଁ ଶୁଣିଥିଲି। ଆଉ ଅବଶ୍ୟ ମୁଇଁ ଏ ଗାଡ଼ିରେ ଯେତେବେଳେ ଆସୁଥିଲି ସେତେବେଳେ ଅନୁମାନ କରି ଦେଖୁଥିଲି ସେ ସମୟ ଥିଲା। ଠିକ ଅଛି, ଦିଦି ପାଖେ ଦିନେ ଦିନେ ଆସିବି ବୋଲିକି ସେଟା ହିଁ ଭାବିଥିଲି ମୁଇଁ।